ଯେଭଳି ଭାବରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ସୁପାରିଶ କ୍ରମେ AICC ଯେଉଁ ନିଲମ୍ବନ ଆଦେଶ ଦେଇଛନ୍ତି ବିଧାୟକ ମହମ୍ମଦ ମୋକିମଙ୍କ ଉପରେ, ସେଇଥିପାଇଁ ଆଜି କଟକ ସହରର ଜନସାଧାରଣ ସମସ୍ତେ ଆଜି ଦୁଃଖିତ ଏବଂ ବ୍ୟଥିତ ଏବଂ ସର୍ବୋପରି କେବଳ କଟକ ସହର ନୁହେଁ, ସାରା ଓଡ଼ିଶାରେ ମଧ୍ୟ ଏଇଟା ଆଜି ଚାଞ୍ଚଲ୍ୟ ଖେଳିଯାଇଛି। ସେଇଭଳି ଭାବରେ ଆମର ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ମଧ୍ୟ ଦୁଇ ଜଣ ତୁଙ୍ଗ ନେତାଙ୍କ ଉପରେ, କର୍ମୀଙ୍କ ଉପରେ ଯେଉଁଭଳି ଭାବରେ ଆରୋପ ଲଗାଇଛି, ତାହା ନିହାତି ନିନ୍ଦନୀୟ ଘଟଣା। ବନ୍ଧୁଗଣ, 2014 ମସିହାରେ ଯେତେବେଳେ ଇଞ୍ଜିନିୟର ମହମ୍ମଦ ମୋକିମ ମହୋଦୟ କଂଗ୍ରେସ ଦଳର ସଭାପତି ଭାବରେ ଦାୟିତ୍ୱ ନେଲେ, ନିରନ୍ତର ଭାବରେ ଆଜି ପର୍ଯ୍ୟନ୍ତ, ସେବେଠାରୁ ଆଜି ପର୍ଯ୍ୟନ୍ତ ସେ ତାଙ୍କର ସମସ୍ତ କାର୍ଯ୍ୟ ଛାଡ଼ିକିରି କଂଗ୍ରେସ ଦଳ ମଜବୁତ କରିବା ପାଇଁ, ସଂଗଠିତ କରିବା ପାଇଁ, ସମସ୍ତଙ୍କୁ ନେଇକିରି କଂଗ୍ରେସ ଦଳର ବିକାଶ କରିବା ପାଇଁ ସେ ଯେଉଁ ନିରନ୍ତର ଭାବରେ ତାଙ୍କର ଚେଷ୍ଟା ଚାଲୁ ରଖିଛନ୍ତି, ଆପଣମାନେ ସମସ୍ତେ ଭଲ ଭାବରେ ଜାଣନ୍ତି। 2014 ମସିହାରେ ସେ ବିଧାୟକ ଭାବରେ ସେ ତାଙ୍କର ପ୍ରତିଦ୍ୱନ୍ଦିତା କରୁଥିଲେ ଭାରତୀୟ ଜାତୀୟ କଂଗ୍ରେସ ଦଳରୁ, ସମ୍ମାନଜନକ ଭୋଟ ପାଇଥିଲେ, ପ୍ରଥମ କରି ଠିଆ ହେଇଥିଲେ ଏବଂ ସେଇ ସମୟରେ ମହାନଗର ନିଗମର ନିର୍ବାଚନରେ ତାଙ୍କର ନେତୃତ୍ୱରେ 10 ଜଣ କର୍ପୋରେଟର ମଧ୍ୟ ଜିତିକିରି ଆସିଥିଲେ। ସାରା ଓଡ଼ିଶାରେ ଆପଣମାନେ ଦେଖିବେ, ସମସ୍ତ ମହାନଗର ନିଗମରେ କଂଗ୍ରେସ ଦଳ ଯେତେବେଳେ ଶୂନ ହେଇଯାଇଛି, କେହି ବି ଜଣେ କର୍ପୋରେଟର ଜିତି ନାହାନ୍ତି, ସେତେବେଳେ କଟକ ମହାନଗର ନିଗମରେ ଇଞ୍ଜିନିୟର ମହମ୍ମଦ ମୁକିମଙ୍କ ନେତୃତ୍ୱରେ 10 ଜଣ କର୍ପୋରେଟର ଜିତିକିରି ଆସିଥିଲେ। ତାପରେ ବାଇ ଇଲେକ୍ସନ ହେଇଛି। ସେତେବେଳେ ବିଜୁ ଜନତା ଦଳର ଯେଉଁଭଳି ଭାବରେ ପ୍ରଚାର ପ୍ରସାର, ଯେଉଁଭଳି ଭାବରେ ଦମଦମା ରହିଥିଲା, ସମସ୍ତ ମନ୍ତ୍ରୀ, ସମସ୍ତ ନେତା, ଅଭିନେତା, ସମସ୍ତ ପ୍ରଚାରକ ଯାଇ କଟକ ସହରରେ ଡେରା ପକାଇଥିଲେ, କିନ୍ତୁ ସିଏ ପରାହତ ହେଇଥିଲେ। ମହମ୍ମଦ ମୁକିମଙ୍କ ନେତୃତ୍ୱରେ ବାଇ ଇଲେକ୍ସନରେ ଆମର କର୍ପୋରେଟର ଜିତିକିରି ଆସିଲେ। ଇଏ କିଛି ଛୋଟିଆ କଥା ନୁହେଁ। ବାଇ ଇଲେକ୍ସନର ସାଧାରଣତଃ ଶାସକ ଦଳର ଯିଏ ଥାଆନ୍ତି, କେତେ ପଇସା, କୋଟି କୋଟି ଟଙ୍କା ବିଞ୍ଚି ଦେଇଛନ୍ତି, ତଥାପି ଲୋକ ବିଶ୍ୱାସ ତୁଟେଇ ବିଜୁ ଜନତା ଦଳ ଉପରୁ କଂଗ୍ରେସ ଦଳର କର୍ପୋରେଟରଙ୍କୁ ଜିତେଇକିରି ଆଣିଲେ। ତାପରେ 2019 ମସିହାରେ ସେ ତାଙ୍କର ଚେଷ୍ଟା ଚଲେଇଛନ୍ତି, କଟକ ସହରର ଜନସାଧାରଣଙ୍କର ଦୁଃଖ ସୁଖର ସାଥୀ ହେଇଛନ୍ତି। ପ୍ରତି କୋଣ ଅନୁକୋଣ, ଗଳି କନ୍ଦି, ପୂଜା କମିଟି, ଶାନ୍ତି କମିଟି, ଦୁଃଖ, ବାହାଘର, ବ୍ରତଘର, ମରାଘର, ସମସ୍ତ ଦୁର୍ଘଟଣାରେ ସିଏ ତାଙ୍କର ରାତି ଦିନ ଏକ କରିକିରି ଯେଉଁଭଳି ଭାବରେ ସଂଗ୍ରାମ କରିଛନ୍ତି, କ'ଣ ପାଇଁ? କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ, କଂଗ୍ରେସ ଦଳକୁ ସାରା ଓଡ଼ିଶାରେ ପ୍ରତିଷ୍ଠିତ କରିବା ପାଇଁ। 2019 ମସିହାରେ ପୁନର୍ବାର ସେ ଭାରତୀୟ ଜାତୀୟ କଂଗ୍ରେସ ଟିକଟରେ ସେ ତାଙ୍କର ପ୍ରତିଦ୍ୱନ୍ଦିତା କଲେ ଏବଂ ଜିତିକିରି ଆସିଲେ ମଧ୍ୟ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳର ସେ ହାରିଗଲେ ଏବଂ ତାଙ୍କର ଯେଉଁ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ କଟକ ସହରରେ ରହିଛନ୍ତି, ବୁଦ୍ଧିଜୀବୀ ରହିଛନ୍ତି, ଭାଇଚାରାର ସହର, ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ତାଙ୍କୁ ଯେଉଁଭଳି ଭାବରେ ସପୋର୍ଟ ଦେଲେ, ସେ ପୁଣି ଥରେ ନିଜର ପରାକାଷ୍ଠ ଦେଖାଇକିରି ବିଧାନସଭାକୁ ଜିତିକିରି ଆସିଲେ। ବନ୍ଧୁଗଣ, ତାପରେ ପୁଣି ମହାନଗର ନିଗମର ନିର୍ବାଚନ ଆସିଲା 2022 ମସିହାରେ, ପୁଣି ତାଙ୍କ ନେତୃତ୍ୱରେ। ଶୁଣନ୍ତୁ, ମୁଁ କହିଦଉଛି କଟକ ସହରର ଅବସ୍ଥା କ'ଣ ଥିଲା। କଟକ ସହର ହେଉଛି ଗୋଟେ ଆଣ୍ଟି କଂଗ୍ରେସ ଜାଗା। 40 ବର୍ଷ ଧରିକିରି କଟକ ସହରରେ ସଂଗଠନ ନଥିଲା। ମୋର କହିବାର ଅର୍ଥ ହେଲା ସେଇଆ, ସେଠି ଯେତେବେଳେ କଂଗ୍ରେସର ସରକାର ଥିଲା ସାରା ଓଡ଼ିଶାରେ, ସେତେବେଳେ କଟକ ସହରର ବିପରୀତ ଦିଗରେ ଗତି କରୁଥିଲା। କିନ୍ତୁ ତାଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଦୁଇଟା ସାଧାରଣ ନିର୍ବାଚନ, ମହାନଗର ନିର୍ବାଚନ, ମେୟର ଡାଇରେକ୍ଟ ଇଲେକ୍ସନ ହେଲା, 70,000 ପାଖାପାଖି ମେୟର ଭୋଟ ପାଇଲେ। ଏ କିଛି କମ୍ ବଡ଼ କଥା ନୁହେଁ। ଏଭଳି ଗୋଟେ କର୍ମୀଙ୍କୁ, ଏଭଳି ଗୋଟେ ନେତାଙ୍କୁ କିଛି ଦୋଷ ନଥାଇକିରି, ମୁଁ ବି ଜୟଦେବ ଭବନରେ ଥିଲି, ମୁଁ ଜଣେ ରାଜନୀତି ମୁଁ କରୁଛି, ସେଠି ସଂଗଠନକୁ ମଜବୁତ କରିବା ପାଇଁ କିଭଳି ଭାବରେ ଆମେ ଆଗକୁ ସଂଗଠନକୁ ମଜବୁତ କରି ଏକ କରିକିରି ଓଡ଼ିଶାରେ କଂଗ୍ରେସକୁ ପ୍ରତିଷ୍ଠା କରିବା, ସେ ବିଷୟରେ ଜୟଦେବ ଭବନରେ ଆଲୋଚନା କରାଯାଇଥିଲା। କୌଣସି ବିରୋଧରେ କହିବାରେ ନାହିଁ କିମ୍ବା କିଛି ଆଲୋଚନା ବି କରାଯାଇନଥିଲା। ତେଣୁ ତାଙ୍କୁ ଯେଉଁଭଳି ଭାବରେ ଆଜି ନିଲମ୍ବିତ କରାହେଲା, ଆଜି ସମସ୍ତଙ୍କୁ ସ୍ତବ୍ଧ କରିଛି। ଲୋକ ଜାଣିପାରୁନାହାନ୍ତି କ'ଣ କାରଣ। ଇଏ ତ ଅହରହ ସଂଗ୍ରାମ କରୁଛନ୍ତି, କାରଣ କ'ଣ? କ'ଣ ପାଇଁ ମହମ୍ମଦ ମୁକିମ ଏବଂ ଚିରଞ୍ଜୀବ ବିଶ୍ୱାଳକୁ, ତୁଙ୍ଗ ନେତା, ଓଡ଼ିଶାର କଂଗ୍ରେସର ଦୁର୍ଗ, ତେଣୁ କାହିଁକି? ତେଣୁ ମୋର କହିବା କଥା, ତୁରନ୍ତ ଅନୁରୋଧ କରୁଛି ଏବଂ ବିନମ୍ରତାର ସହିତ ଆପଣଙ୍କ ମାଧ୍ୟମରେ କହୁଛି, ଆମେ କଂଗ୍ରେସ ଦଳକୁ ହାର୍ଟଲି ଭଲ ପାଉଛୁ ଏବଂ ସଂଗଠିତ କରିବା ପାଇଁ ସମସ୍ତଙ୍କର ଇଚ୍ଛା ଅଛି ଆଗାମୀ ଦିନରେ କଂଗ୍ରେସର ସରକାର ଓଡ଼ିଶାରେ ଆସୁ। ତେଣୁ ଏଆଇସିସିକି ଅନୁରୋଧ କରୁଛୁ, ସେ ତୁରନ୍ତ ଏଇ ଦୁଇ ନେତାଙ୍କ ଉପରୁ ତୁରନ୍ତ ନିଲମ୍ବନ ପ୍ରତ୍ୟାହାର କରନ୍ତୁ, ପୁନର୍ବିଚାର କରନ୍ତୁ। କାରଣ ବର୍ତ୍ତମାନ କର୍ମୀମାନେ ଇତସ୍ତତ ହେଉଛନ୍ତି, ତାଙ୍କର ଯେଉଁ କର୍ମୀମାନେ ଅଛନ୍ତି ସେମାନେ କାମ କରିବାର ସୁଯୋଗ ପାଉନାହାନ୍ତି। ନିଶ୍ଚିତ ଭାବରେ।
କଟକରେ କେତେ ଇମ୍ପାକ୍ଟ ପକେଇବ ଭାବୁଛନ୍ତି? ଯେହେତୁ ଜଣେ ସିନିୟର ଲିଡର ରନିଂ ଏମଏଲଏଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି, ଆପଣ କହୁଛନ୍ତି ତାଙ୍କର କଟକରେ ଏତେ ଦବଦବା ଅଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଆପଣଙ୍କ ରାଜନୀତିରେ କଟକରେ କେତେ
ବହୁତ ଦଳର ଆଜ୍ଞା କ୍ଷତି ହେବ, ତାଙ୍କର ବ୍ୟକ୍ତିଗତ କୌଣସି କ୍ଷତି ହେବ ନାହିଁ। ମୁଁ ଆପଣମାନଙ୍କୁ କହୁଛି, ଦଳର ବହୁତ କ୍ଷତି ହେବ, କାରଣ ସିଏ ଦଳ ପାଇଁ ସମସ୍ତଙ୍କୁ ଏକକାର କରିକିରି କଟକ ସହରରେ ରଖିଛନ୍ତି। ବିଗତ ଦିନରେ ବି ଦେଖିଛନ୍ତି ଦଳର ସ୍ଥିତି କିଛି ନଥିଲା, ସିଏ ଆସିଲା ପରେ ଦଳକୁ ମଜବୁତ କରିଛନ୍ତି, ନିଜେ ଜିତିଛନ୍ତି, କର୍ପୋରେଟରମାନଙ୍କୁ ଜିତାଇଛନ୍ତି, ସଂଗଠିତ କରିଛନ୍ତି, ସମସ୍ତ କାର୍ଯ୍ୟରେ ଯୋଗଦାନ କରିଛନ୍ତି। ତେଣୁ
ମ୍ୟାଡ଼ାମ, ଯଦି ନିଲମ୍ବନ ନ ଉଠେ, ମ୍ୟାଡ଼ାମ, ଯଦି ନିଲମ୍ବନ ନ ଉଠେ ଉଭୟଙ୍କ ଉପରୁ, ଆପଣ ଉଭୟଙ୍କ ସହିତ ରହିବେ ନା ଦଳ ସହିତ ରହିବେ?
ନାଇଁ, ଯଦି ନିଲମ୍ବନ ନ ଉଠେ ସେଠି ତ ଦଳର ବର୍ତ୍ତମାନ ଯିଏ ଆମର ଦଳର ଦାୟିତ୍ୱ ନେଇଛନ୍ତି, ସେଠି ଆମେ
ଦଳରୁ ବହିଷ୍କାର ହେଇନାହାନ୍ତି, ସସ୍ପେଣ୍ଡ ହେଇଛନ୍ତି।
ଦଳରୁ ବହିଷ୍କାର ହେଇନାହାନ୍ତି, ସସ୍ପେଣ୍ଡ ହେଇଛନ୍ତି।
ଦଳରେ ଅଛନ୍ତି, ସସ୍ପେଣ୍ଡ ହେଇଛନ୍ତି।
ତେଣୁ ଆମେ ବିଧାୟକ ସାଙ୍ଗରେ ରହିବୁ, କାରଣ ସିଏ ଜଣେ କଂଗ୍ରେସ ଦଳର ଭଲ କର୍ମୀ। ସେ ନିଜେ ତ କହିଛନ୍ତି।
ଲାଗୁଛି ବିନା ମୁକିମରେ କଟକରେ କଂଗ୍ରେସ
ହବନି, ଏବେ ବି ହବନି।
ଟିକେ ବିନା
ନାଇଁ, ବିନା
ମ୍ୟାଡ଼ାମ, ଆପଣ ନିଜେ ପିସିସି ସଭାପତିଙ୍କୁ ବ୍ୟକ୍ତିଗତ ସ୍ତରରେ ଭେଟି ଏ ଯୋଉ ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ ଚାହିଁବେ କି?
ନାଇଁ, ନିଶ୍ଚିତ ଭାବରେ ଯଦି ଆମେ ତ ଦଳ ସ୍ୱାର୍ଥ ଦେଖୁଛୁ, ଯଦି ସେମାନେ ନିଲମ୍ବନ ପ୍ରତ୍ୟାହାର ପାଇଁ ଆଲୋଚନା ନ କରନ୍ତି, ବିଚାର ବିମର୍ଶ ନ କରନ୍ତି, ନିଶ୍ଚିତ ଭାବରେ ଯୋଉଠି ପିସିସି ଦରକାର ପଡ଼ିଲେ ଭେଟିବୁ, ଏଆଇସିସି ଦରକାର ଭେଟିବୁ। ନା ମୋକିମରେ ପ୍ରକୃତରେ କଟକରେ କଂଗ୍ରେସ ଦଳ ପାଇଁ ବହୁତ ମହଙ୍ଗା ପଡ଼ିବ, କାରଣ ସିଏ ଆସିଲା ପରେ ସମସ୍ତଙ୍କୁ ସଜାଇକିରି ରଖିଛନ୍ତି। ସେ ସବୁ ପ୍ରକାର କର୍ମୀମାନଙ୍କୁ ସେମାନେ ମିଟ୍ କରୁଛନ୍ତି। ସବୁ ଲୋକ, ଖାଲି କର୍ମୀ ନୁହନ୍ତି, କଟକ ଭାଇଚାରା ସହର ସବୁ ଲୋକ, ଏ ଟୁ ଜେଡ୍ ସବୁ ଲୋକ ତାଙ୍କ ସହିତ ଅଛନ୍ତି। ନିଶ୍ଚିତ ଭାବରେ କଷ୍ଟ ହେବ। 24 ଇଲେକ୍ସନ ଆସିଗଲାଣି, ତେଣୁ ପ୍ରସ୍ତୁତି ଚାଲିଥିଲା ବେଳେ ଏଭଳି ଗୋଟେ ଦୁର୍ଘଟଣା ଘଟିଗଲା, ଏ ବାଧାପ୍ରାପ୍ତ ହେଉଛି। ତେଣୁ ଆକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ଆମେ ଦଳର ସ୍ୱାର୍ଥ ପାଇଁ କହୁଛୁ। ଦଳ ଯଦି ପ୍ରତ୍ୟାହାର ନ ହୁଏ ତାହେଲେ ଆମେ ନିଶ୍ଚିତ ପରବର୍ତ୍ତୀ ଚିନ୍ତା କରିବୁ।